ଓଡ଼ିଶା ହାଇକୋର୍ଟରେ ଅଧିକ ସଂଖ୍ୟକ ବିଚାରପତି ନିଯୁକ୍ତି ଦାବିରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସମସ୍ତ ଆଡଭୋକେଟ୍। ସୋମବାର ବାର ଆସୋସିଏସନର ଜେନେରାଲ ବଡି ମିଟିଂ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଆସନ୍ତା ସୋମବାର ଅପରାହ୍ନରେ ବସିବାକୁ ଥିବା ଜେନେରାଲ ବଡି ମିଟିଂରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତା ପୂର୍ବରୁ 16 ତାରିଖ ଦିନ ଏକ ଇଣ୍ଟରନାଲ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ। ଓଡ଼ିଶା ହାଇକୋର୍ଟ ପାଇଁ ବିଚାରପତି ଅନୁମୋଦନ ସଂଖ୍ୟା 27 ଥିବାବେଳେ ଏବେ ମୁଖ୍ୟ ବିଚାରପତିଙ୍କୁ ମିଶାଇ 16 ଜଣ ଅଛନ୍ତି। ଆସନ୍ତା ଜୁନ୍ ଓ ଜୁଲାଇରେ 2 ଜଣ ବିଚାରପତି ଅବସର ନେବେ, ଫଳରେ ଏହି ସଂଖ୍ୟା 14କୁ ଖସିବ।
ଲିଷ୍ଟିଂ ପ୍ରୋବ୍ଲେମ୍ସ ହେଉଛି କେସ୍ ଲିଷ୍ଟ କରିବାରେ। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ଆମର ବହୁତ ଗୁଡ଼ିଏ ପୋଷ୍ଟ, ଜଜେସ୍ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ କ'ଣ କରାଯାଇପାରିବ ବୋଲି ସେ ବିଷୟରେ ଆମର ଆଲୋଚନା ହେଉଥିଲା। ଏବଂ ମିଟିଂ ପରେ ଆମେ ଠିକଣା କଲୁ ଏବଂ ସମସ୍ତ ମେମ୍ବର୍ସ ବାର ଆସୋସିଏସନ୍ ରିଜଲ୍ୟୁସନ୍ ଠିକଣା କଲେ ଯେ ଆମେ ଇମିଡ଼ିଏଟଲି ସେସେସନ୍ ଅଫ୍ ୱାର୍କ କରିବା ଏବଂ ଆଉ ଥରେ ଆମେ ମିଟିଂ ପୁଣି କରିକିରି ବସିବା ଶୁକ୍ରବାର ଦିନ, ଆଉ ଜେନେରାଲ ବଡି ମିଟିଂ ହେବ 19 ତାରିଖ ଦିନ 1:20 ବେଳେ।
ଆମେ ଓଡ଼ିଶା ହାଇକୋର୍ଟରେ ଆମର ଷ୍ଟ୍ରେନ୍ଥ ଯେତେବେଳେ ହେଇଥିଲା 22/5/27, ତ ଆଜିକା ଦିନରେ 15 ଜଣ ଜଜ୍କୁ ନେଇକରି କାର୍ଯ୍ୟକ୍ରମ ଚାଲିଛି। ତ ଏଥିରେ ଜେନେରାଲ ପବ୍ଲିକର ଲିଟିଗାଣ୍ଟ ଯେଉଁ ରହିଛନ୍ତି ସେମାନଙ୍କୁ କୌଣସି ନ୍ୟାୟ ପ୍ରଦାନ ହୋଇପାରୁନାହିଁ, ଏହା ବିଳମ୍ବ ହେଉଛି। ଆମ୍ଭେମାନେ କୌଣସି କାର୍ଯ୍ୟ କରିପାରୁନାହୁଁ ଏବଂ ଯେତିକି ଜଜେସ୍ ଅଛନ୍ତି ଆପଏଣ୍ଟମେଣ୍ଟ ନହେଲା ପରେ ଆମର ଦୀର୍ଘ 3 ବର୍ଷ ହେଲା, ଏପ୍ରିଲ ମାସ 2015 ମସିହାରେ ଜଷ୍ଟ ଆପଏଣ୍ଟମେଣ୍ଟ ହେଇଥିଲା। ତା ପରଠୁ ୟା ଭିତରେ 2 ବର୍ଷ କେତେ ମାସ, 3 ବର୍ଷ ହେବାକୁ ହେଲାଣି, ୟା ଭିତରେ କୌଣସି ଜଜେସ୍ ଆପଏଣ୍ଟମେଣ୍ଟ ହେଇନି।